ନହେଲେ ତ ଘରକୁ ଚାଲ, ନହେଲେ କୋଉଠି ଘର ନେ, ଭଡା ନେ କି କୋଉଠି ଥାନା ପୋଲିସ କୋର୍ଟରେ ବାହା ତ।
ମୋ ଘରକୁ ଯିବିନି।
ଛାଡ଼ିବିନି। କଣ ପାଇଁ ଘର ଲୋକ ଡକେଇବି? ମୋ ଘର ଲୋକ ତତେ ଭଲ ପାଇଥିଲେ?
ମୋ ଘର ଲୋକ ତମକୁ ଭଲ ପାଇଥିଲେ କି? ମୋ ଘର ଲୋକ ଡକେଇ ଦବ ସବୁଥିରେ?
ହଁ, ତ ମୁଁ କହୁଛି କି ଡକାଡକି ନାହିଁ, କାହାକୁ ଡକାଡକି ନାହିଁ।
ସତ ସତ ମଜବୁତ ପଡିଯାଇଛ।
ଫୁଲମାଳ ନେଇକି ଆସ, ବାହା ହେଇଗଲେ ହେଲା, ଯେମିତି ରଖିବା କଥା ସେମିତି ରଖିବି। ଆଉ ମତେ କହିବୁନି କି ଯେ ତୁ ମତେ ସସମ୍ମାନେ ଭଲ ପା ବୋଲି, ଆଉ ସେଇ ମନ ହାତ ରହିବନି।
ମୁଁ କହୁନି ମତେ ଭଲ ପାଅ, ତମ ମନ ପାଖ କେବେ ଭଲ ପାଇବା ନାହିଁ।
ହଁ, ଠିକ ଅଛି, ହଁ, ଠିକ ଅଛି। ଗଣ୍ଡେ ଖାଇବାକୁ ଦେଇକିନା ଗୋଟେ ଘର ଗୋଟେ ଦି ପିସ୍ କପଡ଼ା ଦେଇପାରିବି ବାସ୍। ଯାହାର ଯାହା ଇଚ୍ଛା ଅଛି କରିପାର। ଏତେ ଫେଡଅପ୍ ଲାଇଫ ବଞ୍ଚି ପାରିବିନି ହେଲା। ରୋଜାଲିନ, ମୁଁ ମୂଳରୁ ତତେ ଫାଷ୍ଟ କଣ କଲେ ଜାଣିଛନ୍ତି? ପୁରା ସିନ୍ଦୁର ଲଗେଇ ଦେଇଛି, ଅବିର ଇଏ କରିଦେଇଛି, ଆଉ ଗୋଟେ ମଲାର ଡ୍ରେସ ପିନ୍ଧେଇଛି, ଦାନ୍ତ ଆଁ କରି ଫଟୋ ଗୋଟେ ପଠେଇ ଦଉଛନ୍ତି। ଘର ଲୋକ କଣ ଭାବିବେ? ତାଙ୍କ ଘର ଲୋକ କଣ ବିତିବ?
ସେଇଟା ମୁଁ ପଠେଇଥିଲି କି?
ଏ କ୍ୟାମେରା କାଢ।
ସେ ଫଟୋ ମୁଁ ପଠେଇଥିଲି କି?
ତମ ଫୋନରୁ ଆସିବ, କିଏ ପଠେଇଲା?
ମୋ ଫୋନ ଆସିଲେ ସେ ଫୋନ ମୁଁ ଧରିଥିଲି କି? ତମେ ଦେଖିଲ କି ମୋ ଫୋନ ଯେତେ ଧରିଥିଲ? ତମ ଫଟୋ କାଇଁ ଧରିକି
ଏମିତି ତାହେଲେ ତ ସେ ଲୋକଟା ତ ତମେ ଥିଲ ନା?
ସେ ଲୋକଟା ମୁଁ ପଠେଇଥିଲି ସେ ଫଟୋ?
ହେଲେ ସେ ଲୋକଟା ତ ତମେ ଥିଲ ନା? ସେ ଲୋକଟା ତ ତମେ ଥିଲ।
ମୁଁ ତ କହିଲି ନା, ମୁଁ ସେଟା ଭିଡିଓ ବନଉଥିଲି, ମନେ ମନେ ପଠେଇଥିଲା ତମ ପାଖକୁ। ତମେ କନଫର୍ମ କଲନି ବୋଲି।
ଭିଡିଓ ବନଉଥିଲେ ପଠେଇଦବ, ମଲା ଲୋକଙ୍କର ଶବ ପକେଇ ବନେଇକିନା ପଠେଇଦବ। ସାର୍, ଏଇଟା କୋଉଠି ହୁଏ?
ଗୋଡ ପଛକୁ ଆଇଲୁ, ପଛକୁ ଆଇଲୁ।
ସାର୍, କେବେ ହେଇଛି? ଆପଣଙ୍କ ଫ୍ୟାମିଲିକୁ ମୁଁ ମରିଯାଇଛି ଫଟୋ ଉଠେଇ ପଠେଇଦେବି?
ତମେ ମଦ ପିଇକି ରୋଲ କରି କହିବ ମରିଗଲା ଶୁଭଶ୍ରୀ, ଡିଏମ୍ ହେଇକି କାନ୍ଦିବ।
ଗୋଡ ହାତ କାଟ।
ତମେ ସେଇଗୁଡା ସବୁ ଯଦି କହିବ ତାହେଲେ ତମେ ଡିସିସନ ନିଅ କଣ କରିବା କଥା। ମୁଁ ତମର ସବୁ କଥା ରାଜି ହେଲା। ହଁ, ଚାଲ ଚାଲ।
ଚାଲ, କୋର୍ଟରେ ଚାଲେ।
ତାହେଲେ ତମେ ଏତେ ଭଦ୍ର ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରୁଛୁ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତୋ ଭେଣେଇ ବୋଲି। ହେଲା, ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ଭଲ ପାଇନଥିଲି।
ଠିକ ଅଛି, ଯଦି ତମେ ଏତେ ଭଲ ଲୋକ ତାହେଲେ ତମେ ଯାହା କହୁଛ କୁହ, କେମିତି ସମାଧାନ ହବ କର।
ଏବେ ତ ତାର ଗୋଟେ ଝିଅର କେସ୍ ଚାଲିଛି, ଭଲ ପାଇଥିଲା ବୋଲି ବିନୋଦିନ ଦଳକୁ।
ତ ସେଇଟା ସବୁ ଦେଲେ ସିନା, କହିଦେଲେ କଣ ହେଇଯିବ?
ଚାଲନା ଥାନାକୁ ତମ ଆଉ।
ଛାଡ଼ିବା ପାଇଁ, ଆଉ ଛାଡ଼ିବା ପାଇଁ ସେ ତୁମକୁ ବେକରେ ଧରିଦେଲା ନା କିସ?
ମତେ ଯାଇଥିଲେ ରାଉରକେଲା, ମତେ କହିଲେ 2 ଦିନ ରହିଲେ, ମତେ କହିଲେ ହାୱଡ଼ା ନେଇ ଛାଡ଼ିଦିଅ। ମୁଁ କହିଲି ହାୱଡ଼ା ଫାୱଡ଼ା କୁଆଡ଼େ ଯିବୁ, ଚାଲ ଘରେ ଛାଡ଼ି ଦଉଛି, ବଦମାସି କାହିଁ କରୁଛୁ? ଘରକୁ ଛାଡ଼ିବାକୁ ଆସିଥିଲି, ଏଇଭଳିଆ କଥା। ଆଉ ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରୁଛୁ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତୋ ଭେଣେଇ ବୋଲି। ହେଲା, ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ଭଲ ପାଇନଥିଲି। ତୁ ଯେତେବେଳେ ନାହିଁ କରିଦେଇଥିଲେ ସେତେବେଳେ ମୁଁ ସାଇଡ୍ ହେଇଯାଉଥିଲି। ତୁ ଯେତେବେଳେ କାନ୍ଦି କୁକାକି ଡ୍ରାମା ଦେଖେଇଲା, ସେମିତି ହେଇକି।
ମୁଁ ଜାଣିନି ତୋ ଘର ଉପରେ କଣ ଫରକ ପଡ଼ିବ କି ନାହିଁ, କିନ୍ତୁ ମୋ ଘର ଉପରେ ଯୋଉ ପ୍ରଭାବଟା ପଡ଼ିବ
ମୋ ଘର ଉପରେ ଯେତେ ପୁଅ ହେଇକି ତୋର ଇଜ୍ଜତ ବହୁତ ବଡ, ମୁଁ ହେଲେ ଝିଅଟେ ହେଇକି ମୋ ଇଜ୍ଜତଟା ବହୁତ ବଡ।
ସେଇଟା ମୁଁ ଦେଖିଦେବି, ଟେନସନ ନିଅନି।
କିନ୍ତୁ ମୋ ଇଜ୍ଜତକୁ ତୁ ମାଟିରେ ଯଦି ପକେଇଛୁ, ସେଟା ତୋ ଇଜ୍ଜତ ବି ମାଟିରେ ପକେଇବୁ। ତୁ ତ ମରିବୁ ମାନେ ତୁ ବି ମରିବୁ।
ହଉ, ଠିକ ଅଛି, ଠିକ ଅଛି।
ଭାଇ, ତମେ ଦି ଜଣ ଏକାଠି ଆଇଲ ରାଉରକେଲାରୁ, ଏଠି ଆସିକି ଝଗଡ଼ା ହେବାର କାରଣ କଣ?
ମତେ ଛାଡ଼ି ଦେଇ ପଳେଇଛି। ମୁଁ କହିଲି ମୁଁ ଯିବିନି ମୋ ଘରକୁ। ମୋ ଘରକୁ ଲୁଚିକି ଆଇଛି ମାଡ଼ ଗାଳି ଖାଇକି ସମ ହସ୍ପିଟାଲ।
ତାଙ୍କ ଘର କୋଉଠି?
ଏଇ ସମ ହସ୍ପିଟାଲ ପାଖରେ।
ଭାଇ, ଟିକେ ପଛକୁ ଆଇଲ।
ରିଜର୍ଭେସନ କରିକି ଆଣିଲି। ହଁ, କହିଲା ମୁଁ ଏକଲା ଯାଇପାରିବିନି, କହିଲେ ଛାଡ଼ିଦିଏ।
ତମ ଘର ବି ରାଉରକେଲା?
ଆଜ୍ଞା।
ତମେ ଯାଇଥିଲ ରାଉରକେଲା?
31 ତାରିଖରେ।
ତ ସେଠି କଣ ହେଲା? ସେଠି ମନା କଲେ ତାଙ୍କ ଘର ନା କଣ?
ତାଙ୍କ ଘର ଲୋକ ସବୁବେଳେ ଖାଲି କହୁଛନ୍ତି, ଯେବେ ବି ଆସୁ ତାଙ୍କ ଦିଦିକି ଜଣାଉଛନ୍ତି। ତାଙ୍କ ଦିଦି କହୁଛନ୍ତି କି ଆମେ ଆର ମାସ ଯିବୁ, ତା ଆର ମାସ ଯିବୁ, ଆଉ ତମେ ଯାଅ, ଆମେ ବାହାଘର କରିକି ଯେମିତି ଆଣିବା କଥା ଆଣିବୁ, ସେମିତି ଆସୁନି। ଯଦି ତମେ କହୁଛ, ମୁଁ ତ ଯାହା ଆସିକି 5 ଥର ଆସିଲିଣି, ତମେ 5 ଥର କେତେ ଥର ଆସିକି କଥା ହେଲଣି?
ଆପଣ ଆଜ୍ଞା ହପ୍ତାହରେ 5 ଥର ପଳେଇ ଆସିବେ, ଜଣେ ବାହାଘର କରେଇବ, ଭଲ ମନ୍ଦ ସବୁ ଥିବା
କୋଉଠି ଆଉ 5 ମାସ ଯାକ ଦୌଡ଼ି ଦୌଡ଼ିକି ମୁଁ ଆସିଲିଣି।
ନା, ତମେ ଏଇଠି ଭୁବନେଶ୍ୱରରେ ରହୁଥିଲ ଏକାଠି ଲିଭିନରେ?
ଦରକାର କି ନାହିଁ?
ହଁ, ଯୋଉ ହୋଟେଲ ମାନଙ୍କରେ ରହିଛି, ସେ ହୋଟେଲ ମାନଙ୍କର ସିସିଟିଭି ଫୁଟେଜ ମାରି ଦେଖନ୍ତୁ।
ତାପରେ କଣ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା? ଡିଷ୍ଟର୍ବାନ୍ସ କଣ ପାଇଁ ହେଲା?
ସିଏ ତାଙ୍କର ଯେତେ ମନ ଭରିଗଲା, ସେ କହୁଛନ୍ତି ମୁଁ ଆଉ ବାହା ହେବିନି। ଡାଇରେକ୍ଟ ସେ ମନା କରୁଛନ୍ତି।
ଆଚ୍ଛା।
ଫୋନ ବ୍ଲକ୍ ମାରିଲେ। ଲାଷ୍ଟ ମୁଁ ଆଉ ଗୋଟେ ନମ୍ବର ସିମ୍ କିଣିକି ଫୋନ କରି କଥା ହେଲେ ଆଉ ଗୋଟେ ଝିଅ ହେଇକି, ରୋଜାଲିନ ହେଇକି, ପୁରା ପ୍ୟାର ସେ କଥା ହେଇଗଲା।
ହଁ, ତାପରେ ମାନେ ଆଉ ଗୋଟେ ଝିଅ ହେଇକି କଥା ହେଲା, ସେ ଜାଣିପାରିଲେନି କଥା ହେଇଛ ତମେ କଥା ହଉଛ।
ସେ ଜାଣିଥିବେ, ସେ ଜାଣିଲେ କି ନ ଜାଣିଲେ।
ଯଦି ଆପଣ ମ୍ୟାରେଜ କରେଇ ପାରୁଛନ୍ତି, କରେଇ ଦିଅନ୍ତୁ। ମତେ କୌଣସି ଜାଗାରେ ଜିନ୍ଦଗି ବର୍ବାଦ କରିବାର ଇଚ୍ଛା ନାହିଁ କି ନଥିଲା କି କୌଣସି ମତଲବ।
ଆରେ ହବନି, ହବନି ହାଡେ।
ଯଦି ଏତିକି ହାରାସମେଣ୍ଟ କରିବା କଥା ତାହେଲେ ମୁଁ ରାଉରକେଲା ଷ୍ଟେସନ ଆସି ହିଁ ନଥାନ୍ତି, ମୋ ଘର ପାଖରେ
କ୍ୟାମେରା କଣ ବାଇଟ୍ ହବ?
ନାଇଁ, ସେ ପା କହୁଛି ତମେ ତାକୁ ଧୋକା ଦଉଛ ତମେ ତାର।
ମୁଁ ଆରାମସେ ରହିଯାଇଥାନ୍ତି। ଆଉ ସିଏ କହିଦେଲେ ତ ହେଇଗଲା କି ଆଜ୍ଞା? ମୁଁ କହିଦେବି ଆପଣ ମତେ ଧୋକା ଦେଇଛନ୍ତି, ଦେଇଛ କି?
ନାଇଁ, ତାହେଲେ ଧରିଛି କାହିଁକି ଆଉ?
ଚିହ୍ନିଛନ୍ତି ଆପଣ ମତେ?
ବାଇଟ୍ କଣ ହବ?
ମୁଁ ତ ମନା କରୁନି, ମୁଁ ଧୋକା ଦେବା କଥା ତ କହିନି, ଭଲ ପାଇବା କଥା କହୁଛି।
କେବେଠୁ ଭଲ ପାଉଛ?
3-4 ମାସ ହବ କି 5 ମାସ ହବ।
ହଁ, 3-4 ମାସ।
ହଁ, କୁହନ୍ତୁ, କେମିତି ଚିହ୍ନା ହେଲା?
ହଁ, କଣ ଚିହ୍ନା ହବ?
କୋଉଠି ଦେଖା ହେଲା ଆପଣଙ୍କୁ?
ଚିହ୍ନା ପରିଚୟ ନାହିଁ, ଜୋର ଜବରଦସ୍ତି ଫୋନ କଲ୍ କଲେ। ମୁଁ କହିଲି ଶୁଣି ସାର, ଏବେ କାହିଁ ପାଟିରୁ କଥା ବାହାରୁଛି?
ହଁ, ଜୋର ଜବରଦସ୍ତ ମୁଁ
ଯଦି କହିବ ତମେ କୁହ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ତ ମୁଁ କହିଲି ଫାଷ୍ଟ ତାକୁ ତା ସାଙ୍ଗ ପଚାରିଲା କି ଏବେ ଏତେ ବଡ଼ ପିଲାଟା କୋଉଠୁ କଣ ପାଇଲୁ, ଭଲ ମନ୍ଦ, ତୁ କେମିତି କଣ କରିକିନା ସେଟିଂ କର।
ଭାଇ, କ୍ୟାମେରା।
ସେ କହିଲା ମୁଁ କଳେ ବଳେ କୌଶଳ ତାକୁ ଯେମିତି ଯାହା କରି ସେଟିଂ କରିବି। ଏ ଭଦ୍ର ବ୍ୟକ୍ତିଙ୍କୁ ଏ କଥା ବି କହୁଛି। ତାଙ୍କ ନାଁ ଛାଡ଼ନ୍ତୁ ଆଜ୍ଞା, ମୁଁ ଯାହାକୁ ବାହା ହେବି କମ ସେ କମ ତା ନାଁ ତ ବେଇଜ୍ଜତି କରିବିନି।
ଭାଇ, କ୍ୟାମେରାଟା ଦିଅ ଲୋକ।
ମତେ କାହାକୁ ସବୁ ଜିନିଷ ଖରାପ କରିକିନା କରିବାର ନାହିଁ। ଠିକ ଅଛି, ମୋ ବାପା ମାକୁ ଅଲଗା ରହିଲି ଆଉ ଆସିକି ଯୋଉଠି ମ୍ୟାରେଜ କରିବା କଥା ମୁଁ କରିଦଉଛି ଗୋଟେ ଫୁଲମାଳ ପକେଇକିନା। ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ। ବାସ୍, thank you ଆଜ୍ଞା।